ହରିଶଙ୍କର ବନାଞ୍ଚଳ ଧଣ୍ଡାମୁଣ୍ଡା ସେକ୍ସନ ଅନ୍ତର୍ଗତ ଦେଦରହ ଛକ ନିକଟରେ ଥିବା ଏକ ଆମ୍ବ ବଗିଚା ନିକଟରୁ ଏକ ବାରହାର ମୃତଦେହ ବନ ବିଭାଗ ଜବତ କରିଥିବା ବେଳେ ବିଦ୍ୟୁତ ତାରରେ ବାରହା ଶିକାର ଅଭିଯୋଗରେ ଆମ୍ବ ବଗିଚା ଜଗୁଆଳି ଉଗ୍ରସେନ ନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବନ ବିଭାଗ ସୂଚନା ଦେଇଛି। ସୂଚନା ଅନୁସାରେ ଦେଦରହ ଛକ ନିକଟରେ ଥିବା ଆମ୍ବ ବଗିଚା ଜଗୁଆଳି ବାରହା ଶିକାର କରୁଥିବା ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ ଚଢାଉ କରିଥିଲା। ଏହି ଘଟଣାରେ ଏକ ବାରହାର ମୃତଦେହ ଜବତ କରିଥିବା ବେଳେ ବିଦ୍ୟୁତ ତାର ଜବତ କରିଥିଲା। ହେଲେ ଜଗୁଆଳି ଫେରାର ହୋଇଯାଇଥିଲା। ଏହାପରେ ଖପ୍ରାଖୋଲ ବନପାଳ ସୁଧୀର କୁମାର ଜେନା, ଖପ୍ରାଖୋଲ ଏସ୍ଆଇ ଅଧିକାରୀ ଲିଙ୍ଗରାଜ କିଷାନ ମିଳିତ ଚଢାଉ କରି ଆମ୍ବ ବଗିଚା ଜଗୁଆଳି ଅଭିଯୁକ୍ତ ଯମୁନାପାଲି ଗାଁର ଉଗ୍ରସେନ ନାୟକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ହରିଶଙ୍କର ବନାଞ୍ଚଳ ଅଧିକାରୀ ଅରବିନ୍ଦ ନାୟକ ସୂଚନା ଦେଇଛନ୍ତି। ଏନେଇ ବନ୍ୟଜନ୍ତୁ ଆଇନ ଅନୁଯାୟୀ କେସ୍ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚାଲିଥିବା ସୂଚନା ଦେଇଛନ୍ତି।
ଦେଓଧର ଛକ ପାଖରେ ଗୋଟେ ଖବର ମିଳିଲା ଯେ ଗୋଟେ ବାରହା ଇଏ ଶିକାର ମାନେ ଇଲେକ୍ଟ୍ରିକ୍ୟୁସନ୍ ଡେଥ୍ ହେଇଛି। ହେଲେ ଇଲେକ୍ଟ୍ରିକ୍ ବାଲା ସାଙ୍ଗରେ ଆମେ ଜଏଣ୍ଟ ପାଟ୍ରୋଲିଂ କଲୁ, ବାରହାଟାକୁ ଜବତ କଲୁ ଆଉ ପରେ ଇନଭେଷ୍ଟିଗେସନ୍ ଚାଲିଛି ଆଉ ଏଇ ଭିତରେ ଗୋଟେ ଆସାମୀଟା ଧରା ହେଇଛି।
ବଲାଙ୍ଗୀର ରଞ୍ଜ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।